ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିପାରୁଥିବେ, ମୁଁ ଏଇ ଚାଉଳ, ଧାନ ଚାଉଳ ଆଉ କିଛି ହାଲକା କି ଦାନା ନେଇଛି। ଏସବୁ ମିକ୍ସ କରାଯିବ। ବର୍ତ୍ତମାନ ମିକ୍ସ ହେଉଛି, ଦେଖିପାରୁଥିବେ, ମିକ୍ସ କରାହେଲା। ମିକ୍ସ କଲା ପରେ ମୁଁ ଏଇମାନଙ୍କୁ ଏଇ ଟିକେ ମେଡ଼ିସିନ ନେଇକି ହାଲକା ମେଡ଼ିସିନ ଟିକେ ମିଶାଇଦେବା। ମେଡ଼ିସିନ ଟିକେ ମିଶାଇ ଦେଇକି ତା ସହିତ ବର୍ତ୍ତମାନ ପାଣି ବି ଟିକେ ନେଇକି ପାଣି ଟିକେ ବି ମିଶାଇ ଦେଉଛି। ପାଣି ମିଶାଇ ଦେଲା ପରେ ପାଣି ଟିକେ ଦେଇ ଗୋଳେଇ ଦେବା। ଏ ଖାଦ୍ୟରେ ଦେଲେ ନଷ୍ଟ ହେବନି, ସବୁ ଖାଇଦେବେ। ପାଣିରେ ନେଲା ବେଳକୁ, ପାଣିରେ ଦେଲା ବେଳକୁ ନଷ୍ଟ ହେଇଯାଉଛି ମେଡ଼ିସିନ। ସେଥିପାଇଁ ଖାଦ୍ୟରେ ଗୋଳେଇକି ମେଡ଼ିସିନ ଦେଇଦେବା। ଗୋଳେଇ ସବୁଆଡ଼େ ପୁରା ମିକ୍ସ କରିଦେବା। ଦେଖିପାରୁଥିବେ, ପୁରା ମିକ୍ସ ହେଇଗଲା। ପୁରା ମିକ୍ସ କରାଗଲା ସବୁ ଧାନ ଆଉ ଖୁଦ ଆଉ ଦାନା କିଛି ମିକ୍ସ ହେଇକି ପାଣି ଦେଲା ପରେ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ଆମେ ବର୍ତ୍ତମାନ ଦବା ଖାଇବାକୁ କୁକୁଡ଼ାମାନଙ୍କୁ। ଟିକେ ଖାଇବାକୁ ଦେବା। ସବୁ ଜାଗାରେ ଟିକେ ଟିକେ ଖାଇବାକୁ ଦେଇଦେବା। ଏଇ ଭିତରେ ଅଛନ୍ତି କୁକୁଡ଼ା। ଏଇଠି କାଣ, ଏଇଠି କାଣ, ଏଇପଟୁ କାଣ, ଏଇପଟୁ କାଣ। ଏଇ ଯୋଉ ଜାଲି ଭିତରେ ଛୁଆମାନେ ଅଛନ୍ତି, ଜାଲି ଭିତରେ ବି କିଛି ଛୁଆମାନେ ଅଛନ୍ତି। ଏଇ ଯୋଉ ଜାଲି ଭିତରେ କିଛି ଛୁଆମାନେ ଅଛନ୍ତି, ତାଙ୍କୁ ବି ଟିକେ ଖାଇବାକୁ ଦେଇଦେବା। ମିଶା ହେଉଛି, ଏ ସବୁ ମେଡ଼ିସିନ ମିଶା ହେଇଛି, କ୍ୟାଲସିୟମ୍, ଭିଟାମିନ୍ ସବୁ ଜିନିଷ ମିଶା ହେଇଛି। ଦେଇଦେବା। ମତେ ଦେଖ, ମତେ ଦେଖ, ମତେ ଦେଖ। ଏବେ ବର୍ତ୍ତମାନ ଆମେ ଯିବା ବାଡ଼ି ପଟକୁ। ବାଡ଼ି ପଟ କୁକୁଡ଼ାମାନଙ୍କୁ ଖାଇବାକୁ ଦେବା। ଚାଲନ୍ତୁ ଯିବା ବାଡ଼ି ପଟକୁ। ଆଉ ଏମାନଙ୍କୁ ସବୁ ଖାଇବାକୁ ଦେବି ଯେଉଁ ଅଛନ୍ତି। ଏଇ କୁକୁଡ଼ା ସେମାନଙ୍କୁ ସବୁ ଜାଗା ଟିକେ ଟିକେ ଦେଇଦେବା। ଏ ବତକ ଛୁଆମାନଙ୍କୁ। ତାପରେ ଏଇ ଯେଉଁ ଜାଲିରେ ଅଛନ୍ତି ଯେଉଁ ଛୁଆମାନେ, ତାଙ୍କୁ ସବୁ ଖାଇବା। ଏଇ ଜାଲିରେ ଛୁଆମାନେ ଅଛନ୍ତି, ତାଙ୍କୁ ସବୁ ଖାଇବାକୁ ଦେଇଦେବା। ଜାଲିରେ ଯେଉଁ ଛୁଆ ଅଛନ୍ତି ସବୁ ହାଇ ପ୍ଲେୟାର ଛୁଆ, ଇଏ ସେଲ୍ ପାଇଁ ଅଛନ୍ତି। ଏସବୁ ସେଲ୍ ପାଇଁ ଅଛନ୍ତି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଆସିକି ନେଇପାରିବେ। କଣ୍ଟାକ୍ଟ ନମ୍ବର ଦେଇଦେଇଛି ମୁଁ, ଆସିକି ନେଇପାରିବେ। ଯେ ଭଲ କ୍ୱାଲିଟିର ଛୁଆ ଅଛନ୍ତି ତାଙ୍କୁ। ଆଉ ଏସବୁ ସବୁ ଖାଇବାକୁ ଦେଇସାରିଲି। ଆଉ ଯେଉଁମାନେ ଚାହୁଁଛନ୍ତି ଆସିକି ହାଇ ପ୍ଲେୟାର ଛୁଆ ନେବା ପାଇଁ, ମୋ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆସିକି ଲୋକେସନ୍ ପଠାଇବି। ପାର୍ସଲ୍ ସିଷ୍ଟମ୍ ବା କୁରିୟର ସିଷ୍ଟମ୍ ନାହିଁ। ଆସିକି ଘର ପାଖରେ ଆସିକି ଆପଣ ଦେଖିବେ, ଫାର୍ମରେ ଚଏସ୍ କରିକି ନେଇପାରିବେ। ଆଉ ଭଲ ଭଲ କ୍ୱାଲିଟିର ଛୁଆ ଅଛନ୍ତି। ଆଉ କିଛି ଆଉ ଗୋଟେ କୁକୁଡ଼ା ଦେଖିପାରୁଥିବେ, ସେଠି ଆପଣଙ୍କୁ।
ଏବେ ଉଷୁମରେ ବସିଛି, ଆଉ 8 ଦିନ ପରେ ଫୁଟେଇବ। ଆପଣମାନେ ଦେଖିଲେ, ସବୁ କୁକୁଡ଼ାମାନଙ୍କୁ ଖାଇବାକୁ ଦିଆହେଇଛି। ତାଙ୍କୁ ସବୁ କ୍ୟାଲସିୟମ୍ ଆଉ ଭିଟାମିନ୍ ଏସବୁ ଦିଆହେଉଛି। ଯେହେତୁ ଘାସ ନାହିଁ ବେଶୀ କିଛି ଘାସ, ତାପରେ ଶାଗ ତ ଦିଆହେଉଛି। ଆଉ ଶାଗ ଫାଗ ଦିଆହେଉଛି। ଯେହେତୁ ଘାସ ନାହିଁ, ଶାଗ ଫାଗ ବି ଦିଆହେଉଛି। ଆଉ କ୍ୟାଲସିୟମ୍ ଭିଟାମିନ୍ ନିହାତି ଦିଆହେବା ଦରକାର କୁକୁଡ଼ା ଛୁଆମାନଙ୍କୁ। ଆଉ ଆପଣମାନେ ଦେଖିଲେ, ବହୁତ ଭଲ ଭଲ କ୍ୱାଲିଟିର ଛୁଆ ଅଛନ୍ତି ହାଇ ପ୍ଲେୟାରର। ଆଉ ଏବେ ତ ବ୍ଲାକ୍ ସ୍କିନ୍ ଯେଉଁ ଅଛନ୍ତି, ଯେଉଁ କୁକୁଡ଼ାମାନେ, ସେ ଏବେ ଅଣ୍ଡା ଦେବା ଷ୍ଟାର୍ଟ କରିଛନ୍ତି। ସେ ଆର ମାସ ବେଳକୁ ଉଷୁମରେ ବସିବେ, ସେ ଛୁଆ ବି ବାହାରିବେ। ଆଉ ଗୋଟେ ପ୍ୟାରଟ ଥଣ୍ଟିଆ କୁକୁଡ଼ା ଅଣ୍ଡାରେ ବସିଛି। ଆଉ ଏ ଛୁଆମାନେ ସବୁ ଅଛନ୍ତି, ହାଇ ପ୍ଲେୟାର ଛୁଆ ଏବେ ଆଭେଲେବୁଲ୍ ଅଛନ୍ତି। ଯେଉଁ ଭାଇମାନେ ଚାହୁଁଛନ୍ତି ହାଇ ପ୍ଲେୟାର ଛୁଆ ନେବା ପାଇଁ, ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ଫାର୍ମରେ ନେଇପାରିବେ। ମୁଁ ପାର୍ସଲ୍ କିମ୍ବା କୁରିଅର୍ ସିଷ୍ଟମ୍ ନାହିଁ, ନେଇକି ଦେଇହେବନି। ଆପଣ ଚଏସ୍ କରିବେ, ଆସିବେ, ଚଏସ୍ କରିକି ନେଇପାରିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।